ବିଜେପି ସରକାରରେ ତାଙ୍କର ଯୋଉ ଅଛନ୍ତି ନେତାମାନେ, ଯୋଉମାନେ ଥିଲେ, କେବେ କେବେ ହେଲେ ଦେଶ ସ୍ୱରାଜ୍ୟ ପାଇଁ ଲଢେଇ କରିନାହାନ୍ତି। ଏମାନେ ବରଂ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଛନ୍ତି। ଯିଏ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ତାକୁ ଭଗବାନର ରୂପ ଦଉଛନ୍ତି। କିନ୍ତୁ ଯୋଉଠି ଦେଶ ସ୍ୱାଧୀନତା ପାଇଁ, ଦେଶର ସ୍ୱରାଜ୍ୟ ପାଇଁ, ଯୁବକ ମାନଙ୍କର ହିତ ପାଇଁ, ଗରିବ, ଚାଷୀ, ମୂଲିଆ, ଖଟିଖିଆ ମାନଙ୍କର ହିତ ପାଇଁ ଆଜି ଯିଏ କଂଗ୍ରେସ ଦଳ ପାଇଁ, ଯିଏ କଂଗ୍ରେସ ଲୋକଙ୍କ ପାଇଁ ଯିଏ ଲଢେଇ କରୁଛି, ରାହୁଲ ଗାନ୍ଧୀ ଯିଏ ଲଢେଇ କରୁଛି, ତାକୁ ଆଜି ନୋଟିସ କରୁଛନ୍ତି ଏବଂ ସେ ସମ୍ପତ୍ତିକି ଆଜି ବାଜେୟାପ୍ତ କରୁଛନ୍ତି। ସେଥିପାଇଁ ଯୁବ କଂଗ୍ରେସକୁ ମୁଁ ଧନ୍ୟବାଦ ଦେବି, ମିଟୁ ପାତ୍ରଙ୍କୁ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କୁ, ଏବଂ ଆମର ଅଲ ଇଣ୍ଡିଆର ଯିଏ ଆସିଛନ୍ତି ଯୁବ କଂଗ୍ରେସ ମହେଶ ବାବୁ, ତାଙ୍କ ନେତୃତ୍ୱରେ ଆଜି ଯେପରି ଭାବରେ ଘେରାଉ ହଉଛି, ଏଇଠି ସତର୍କ ରହିବା ଦରକାର। ଯଦି କିଛି ହୁଏ, ତାହେଲେ ଆସନ୍ତା ଦିନରେ କେନ୍ଦ୍ରର କୌଣସି ମନ୍ତ୍ରୀକି ପୁରେଇ ଦିଆଯିବନି।
ୟା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ସମନ ହୋଇଥିଲା ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା ହେଇଥିଲା, ତାର କିଛି ସଫଳ ହେଇପାରିଲାନି। ଏବେ ମଧ୍ୟ ମିଛରେ, ଆଗକୁ ଇଲେକ୍ସନ ଅଛି, ତାକୁ ବଦନାମ କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ କି ମିଛରେ ସିବିଆଇ ଏବଂ ଇଡି ତାଙ୍କୁ ସମନ କରିଛି। ଇଡି କଣ ପାଇଁ ସମନ କରିଛି, ତା ଜବାବ ମାଗିବାକୁ ଆଜି ଇଡି ଅଫିସ ଆମେ ଆସିଥିଲୁ। ଏବଂ ଆଗାମୀ ଦିନରେ ଯଦି ଏଭଳି ଭାବରେ ବିଜେପି କରାଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ବିଜେପି ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଓଡ଼ିଶାରେ ପୁରାଇ ଦେବୁନି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ କରାଯିବ।
उसके खिलाफ आज उड़ीसा के भुवनेश्वर नहीं के उड़ीसा के प्रत्येक गांव में, हर जिले में, हर तहसील में, हर असेंबली में पूरे जोर शोर से भारतीय युवा कांग्रेस की ओर से आंदोलन किया जाएगा। और उड़ीसा ने पूरे देश में आज बीजेपी सरकार के विरुद्ध आंदोलन हो रहे हैं, जो कि मोदी सरकार के खिलाफ संसद में राहुल जी ने महंगाई के बारे में और बेरोजगारी के बारे में आवाज उठा रहे हैं। इसके लिए मोदी सरकार आज डर रही है। इसके लिए राहुल जी के खिलाफ ये झूठे चार्जशीट फाइल करने का काम मोदी सरकार आज कर रही है।
ଭାରତ ଦେଶକୁ ଯେପରି ଭାବରେ ବେଇମାନିକିରି କରନ୍ତି ଏବଂ କରୁଛନ୍ତି, ଦେଖନ୍ତୁ, ମିଥ୍ୟା କେସରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକି ଇଡି ଲଗେଇ ଯେପରି ବ୍ୟବସ୍ଥା କରୁଛନ୍ତି, ସାରା ଭାରତ ଦେଶ ସେଇଥିପାଇଁ ଆନ୍ଦୋଳନ କରୁଛି।